ଭାରତର ବଡ଼ କୂଟନୈତିକ ବିଜୟ। ଗୁପ୍ତଚର ଅଭିଯୋଗରେ କାତାର ଜେଲ୍ରେ ବନ୍ଦୀ ଥିବା 8 ଭାରତୀୟ ପୂର୍ବତନ ନୌସେନା ଅଧିକାରୀ ମୁକ୍ତ। ଭାରତରେ ପହଞ୍ଚିଲେ 7 ଜଣ। ପିଏମ୍ ମୋଦିଙ୍କୁ ଜଣାଇଲେ କୃତଜ୍ଞତା। ଗତ ଅକ୍ଟୋବରରେ କାତାର କୋର୍ଟ ଦେଇଥିଲେ ମୃତ୍ୟୁଦଣ୍ଡାଦେଶ। ଆଜି ବିହାର ବିଧାନସଭାରେ ନୀତିଶ ସରକାରଙ୍କର ଫ୍ଲୋର ଟେଷ୍ଟ। ନିଜ ସପକ୍ଷରେ ସମର୍ଥନ ସାବ୍ୟସ୍ତ କରିବେ ନୀତିଶ। ତେଜସ୍ୱୀଙ୍କ ଘରେ ଆରଜେଡିର ସବୁ ବିଧାୟକ। ହାଇଦ୍ରାବାଦରୁ ଫେରିଲେ କଂଗ୍ରେସ ଏମ୍ଏଲ୍ଏ। ଏପଟେ ରାତିରେ ତେଜସ୍ୱୀଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଓଡ଼ିଆ ପ୍ରଫେସର ଅଶୋକ ସ୍ୱାଇଁଙ୍କ ଓଭରସିଜ୍ ସିଟିଜେନ୍ ଅଫ୍ ଇଣ୍ଡିଆ ପଞ୍ଜୀକରଣ ରଦ୍ଦ। ଦିଲ୍ଲୀ ହାଇକୋର୍ଟଙ୍କୁ ଅବଗତ କଲେ କେନ୍ଦ୍ର ସରକାର। ଦେଶ ବିରୋଧୀ କାର୍ଯ୍ୟ ସହିତ ସାର୍ବଭୌମତ୍ୱ, ଏକତା ଏବଂ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ପଦକ୍ଷେପ। ଜାତୀୟ ଗଣମାଧ୍ୟମରେ ଖବର। ଆଜି ରାଜ୍ୟ ବିଜେପି ପଦାଧିକାରୀ ବୈଠକ। 24 ନିର୍ବାଚନ ରଣନୀତି ନେଇ ହେବ ଆଲୋଚନା। ଓଡ଼ିଶାରେ ସରକାର କରିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ବିଭିନ୍ନ ମୋର୍ଚ୍ଚା ସଭାପତି ଏବଂ ପ୍ରଭାରୀଙ୍କ ସହିତ ଆଲୋଚନା କରିବେ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି। ଝରିଗାଁ ଭାଲୁକନାଡ଼ି ଗାଁରେ ସଶସ୍ତ୍ର ଡକାୟତି। ବ୍ୟବସାୟୀଙ୍କୁ ବାନ୍ଧି ଘରୁ ନଗଦ 14 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟ୍। 10 ଦୁର୍ବୃତ୍ତ ତାଲା ଭାଙ୍ଗି ପଶିବା ସହିତ ବ୍ୟବସାୟୀଙ୍କୁ ବାନ୍ଧି ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିବା ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତନାଘନା। କଟକ ଏସ୍ସିବି ମେଡିକାଲ କାର୍ଡିଓଥୋରାସିସ୍ ବିଭାଗରେ ବିରଳ ଅସ୍ତ୍ରୋପଚାର। ହୃତ୍ପିଣ୍ଡରୁ ଛୁଞ୍ଚି ବାହାର କଲେ ଡାକ୍ତରୀ ଟିମ୍। 3 ଜଣ ଡାକ୍ତର କରିଥିଲେ ବିରଳ ଅପରେସନ। ଅସାବଧାନତା ଯୋଗୁଁ ଭୁବନେଶ୍ୱରର ଜଣେ ବ୍ୟକ୍ତିଙ୍କର ଛାତିରେ ପଶିଯାଇଥିଲା ଛୁଞ୍ଚି। ସୁନା ନିହଣ ଓ ରୂପା ହାତୁଡ଼ିରେ ରାମଲାଲାଙ୍କର ଭବ୍ୟ ବିଗ୍ରହର ଦିବ୍ୟ ଚକ୍ଷୁ ନିର୍ମାଣ କରିଥିଲେ ବିଶିଷ୍ଟ ସ୍ଥପତି ଅରୁଣ ଯୋଗୀରାଜ। ନିର୍ମାଣରେ ବ୍ୟବହୃତ ହାତୁଡ଼ି ଏବଂ ନିହଣର କଲେ ଫଟୋ ସେୟାର। ଅଯୋଧ୍ୟା ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ପରେ ଭକ୍ତଙ୍କୁ ତଲ୍ଲୀନ କରୁଛି ରାମଲାଲାଙ୍କର ଜୀବନ୍ତ ଆଖି। ଉଦ୍ଘାଟନ ଅପେକ୍ଷାରେ ଆବୁଧାବିର ସବୁଠୁ ବଡ଼ ହିନ୍ଦୁ ମନ୍ଦିର। ଆସନ୍ତା 14ରେ ପ୍ରଧାନମନ୍ତ୍ରୀ ମୋଦି କରିବେ ବିଏପିଏସ୍ ମନ୍ଦିରର ଲୋକାର୍ପଣ। ସାମ୍ନାକୁ ଆସିଲା ଭବ୍ୟ ଦୃଶ୍ୟ। କୋଣ ଅନୁକୋଣରେ ଭାରତୀୟ ସଭ୍ୟତା ଏବଂ ଭାସ୍କର୍ଯ୍ୟର ଝଲକ।